ତୁମର ଯେହେତୁ ଏକ୍ଜାମ୍ ସାଂସ୍କ୍ରିଟର ରହିଛି ପିଲାମାନେ 23 ତାରିଖ, ସେଥିପାଇଁ ଆମ ହାତରେ ଖୁବ୍ କମ୍ ସମୟ ଥିବାରୁ ମୁଁ ଆଉ ଲେଟ୍ ନକରି ତୁମମାନଙ୍କର ଫାଇନାଲି ସମସ୍ତଙ୍କର ଅପେକ୍ଷାର ଯେଉଁ ଅଛି କ'ଣ ନା ସବଜେକ୍ଟିଭ୍ କୋଶ୍ଚିନ୍। ପିଲାମାନେ କହୁଥିଲେ କି ସାର୍, ଆମକୁ ସାଂସ୍କ୍ରିଟର ସବଜେକ୍ଟିଭ୍ କୋଶ୍ଚିନ୍ ଦିଅନ୍ତୁ, ଯେଉଁଟାକି 100% ଆସିବ ହିଁ ଆସିବ। ତ ପିଲାମାନେ, ମୁଁ ଏଇ ଭିଡ଼ିଓରେ ସେହିଭଳି କୋଶ୍ଚିନ୍ ତୁମକୁ ଦେବି, ଯେଉଁଥିରେ କି ପିଲାମାନେ ମୁଁ 100% ସହିତ ଚାନ୍ସ ଦେଇ କହିବି, 100% ସରି, ଗ୍ୟାରେଣ୍ଟି ଦେଇ କହିବି ଯେ ଏଇ କୋଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ରେ ହିଁ ଆସିବାକୁ ଯାଉଛି। ତ ତାପରେ ତୁମେ କ'ଣ କରିବ ନା ଆକୁ ପ୍ରାକ୍ଟିସ୍ କରିବ ଏବଂ ଖାଲି ଘୋଷି ଦେଇଯିବ ଆଉ ଏକ୍ଜାମ୍ରେ ଯିବ, ଦେଖୁ ଦେଖୁ ଏହା ହିଁ ପଡ଼ିଛି, ତାକୁ କ'ଣ କରିବ, ମନ ଖୁସିରେ ସବୁତକ ଏକରୁ ପୁରାପୁରି ଫାଷ୍ଟରୁ ଏଣ୍ଡ ଯାଏଁ ଲେଖିଦେବ। ଆଉ ତୁମର କ'ଣ ହେବ ନା 50ରୁ 50 ମାର୍କ ଥୁଆ ହେବ। ତ ପିଲାମାନେ, ଖାଲି ଦେଖ, ମୁଁ ତୁମକୁ ମୋ 3 ବର୍ଷର ଅଭିଜ୍ଞତାକୁ ନେଇ ପିଲାମାନେ ମୁଁ କହୁଛି। ମୁଁ ଯେଉଁ 3 ବର୍ଷ ହେଲାଣି ପିଲାମାନେ ଯେଉଁ ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି, ପୂର୍ବ ବର୍ଷ ବି, ଆର ପୂର୍ବ ବର୍ଷ ମାନେ ତୁମର 2025ରେ ଯେଉଁ ସବଜେକ୍ଟିଭ୍ ସିଲେକ୍ସନ୍ ଦେଇଥିଲି ପିଲାମାନେ, ସବୁ ପିଲାମାନଙ୍କର ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ରୁ ହିଁ ସବୁତକ ଆସିଥିଲା ପିଲାମାନେ, ତା ବାହାରୁ କୌଣସି ପ୍ରଶ୍ନ ଆସିନଥିଲା। ତେଣୁକରି ସମସ୍ତେ ଯେଉଁମାନେ ସାଂସ୍କ୍ରିଟରେ ସିରିୟସ୍ ଅଛ, ଭଲ ରେଜଲ୍ଟ କରିବ, ଯାହାର ଇଂଲିଶ ଖରାପ ହେଇଛି, ସାଂସ୍କ୍ରିଟରେ ବଦଲା ନେବା ପାଇଁ ଚାହୁଁଛ, ଏ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ। ଆଉ ମୁଁ ଯେତିକି ତୁମମାନଙ୍କୁ ସବଜେକ୍ଟିଭ ଦେବି, ଗ୍ୟାରେଣ୍ଟିର ସହିତ କହୁଛି, ତୁମକୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଏତିକି ଖାଲି ତୁମମାନଙ୍କୁ ପିଲାମାନେ ମୋତେ ଟିକେ ସପୋର୍ଟ କରିବାର ଅଛି। ତୁମେ କ'ଣ କର ନା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ମୋତେ କ'ଣ ହେବ ନା ଇନ୍ସପାୟାରେସନ୍ ମିଳିବ ଆଉ ମୁଁ ଭିଡ଼ିଓକୁ ତୁମମାନଙ୍କୁ ପୁରାପୁରି ପ୍ରୋଭାଇଡ଼ କରିବି। ଆଉ କ'ଣ କର, ମୋର ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିଙ୍କ ନିକଟକୁ ସେୟାର କର। ଆଉ ମୁଁ ତୁମମାନଙ୍କୁ ପିଲାମାନେ ସବୁ କିଛି ଫ୍ରିରେ ଯୋଗାଇ ଦେଉଛି, କାରଣ ମୁଁ ତୁମମାନଙ୍କଠୁ କୌଣସି ବି ଏକ ଟଙ୍କା ପିଲାମାନେ ମାଗୁନାହିଁ। ମୁଁ କେବଳ କହୁଛି ତୁମେ ଖାଲି ସବସ୍କ୍ରାଇବ୍ କରିଦିଅ ଆଉ ମୁଁ ତୁମମାନଙ୍କୁ ସବୁ ଦେଇଦେବି। ଆଉ କ'ଣ କର ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯେଉଁଠିକି ମୁଁ ତୁମମାନଙ୍କୁ ଆର PDF ଦେଇଦେବି, ସେଠି ତୁମେ ଭଲ ଭାବରେ ପଢ଼ିପାରିବ। ତ ମୁଁ ଆଉ ସମୟ ନେବିନି। ତୁମର ଯେଉଁ ରହିଛି ନା ସାଂସ୍କ୍ରିଟର ଗଦ୍ୟ ବିଭାଗ ଆଉ ଯେଉଁ ପଦ୍ୟ ବିଭାଗ, ଦୁଇଟା ଆଙ୍କର ପିଲାମାନେ ମୁଁ ଏଇଥିରେ ଦେଇଦେବି ଲଙ୍ଗ କୋଶ୍ଚିନ୍। ଯେଉଁମାନେ ଏଣ୍ଡ ଯାଏଁ ଦେଖିବ, ଖାଲି ୟାକୁ କୋଶ୍ଚିନ୍ର ଆନ୍ସର୍ ବି ସହିତ ନେଇ ଆସିଛି ପିଲାମାନେ, ଆନ୍ସର୍ ସହିତ ଆକୁ ଖାଲି ତୁମେ ଯିବ, ପଢ଼ିଦେବ, ପରୀକ୍ଷାରେ ଯିବ, ଲେଖିଦେଇ ପଳେଇ ଆସିବ। ତ ଦେଖ ପିଲାମାନେ, ପ୍ରଥମ ଆମେ ଗଦ୍ୟ ବିଭାଗ ଡିସ୍କସନ୍ କରିବା 5 ମାର୍କିଆ। ତୁମର ଯେଉଁ ପ୍ରଥମ ଚାପ୍ଟର ରହିଛି ନା କ'ଣ ନା ସୁଶିଷ୍ୟ ଉପମନ୍ୟୁଃ, ଏଇ ବିଷୟରୁ ତୁମମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଯେଉଁଟା ଦେବି ପିଲାମାନେ, 100% ମୁଁ ଗ୍ୟାରେଣ୍ଟି ଦେଇ କହିବି ସେଇଟା ଆସିବ ହିଁ ଆସିବ। ତ ଦେଖ, 2ରେ ଦେବି, ପ୍ରଥମ ଦେବି ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୋଃ କଥନସ୍ୟ କ ଅଭିପ୍ରାୟ। ତ କ'ଣ ନା ଯେଉଁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଶିଷ୍ୟ ଉପମନ୍ୟୁ ସମସ୍ତ ଭିକ୍ଷାଲବ୍ଧ ପଦାର୍ଥ ତାଙ୍କୁ ଦେଇଦେଲେ। ନିଜର ଜୀବିକା ଅର୍ଜନ ପାଇଁ ଦୁଇଥର ଭିକ୍ଷାବୃତ୍ତି କରି ପୂର୍ବ ଭଳି ସେ ହୃଷ୍ଟପୁଷ୍ଟ ଦେଖାଯାଉଥିଲେ। ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଧୌମ୍ୟ ମତବ୍ୟକ୍ତ କରିଥିଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି। ପିଲାମାନେ, ଫାଇନାଲି ମୁଁ ଗୋଟାଏର ଆନ୍ସର ତୁମମାନଙ୍କୁ ପଢ଼ିଦେଲି। ତୁମେ ଆର ଆନ୍ସର କ'ଣ କର, ସ୍କ୍ରିନସଟ୍ ମାରି ନେଇଯାଅ, ଖାତାରେ ଲେଖିଦିଅ। ଏଇଟା ପିଲାମାନେ 100% ମୁଁ ଯାହା ଦେବି ପିଲାମାନେ ତୁମେ କହିବ ଏତେ କୋଶ୍ଚିନ୍ ସାର୍ ଦେଲେଣି। ତ ପିଲାମାନେ, ଯେଉଁମାନେ ମୋ କଥାକୁ ମାନି ଏତିକି କୋଶ୍ଚିନ୍କୁ ଆରାମସେ ପଢ଼ିଦେବ, ସମୟ ହାତରେ ଅଛି, କାଲି ଗୋଟା ଦିନ ଫୁଲ୍ ଅଛି, ପହରଦିନ ଯାଇ ପରୀକ୍ଷା, ତେଣୁକରି ଯିଏ ପଢ଼ିଦେବ ସିଏ 100% ରେଜଲ୍ଟ କରିବ। 2ରେ ଉପମନ୍ୟୁ କେନ ଭାବେନ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ, ସେ କିପରି ଭାବରେ ଚକ୍ଷୁଦ୍ୱୟ ପାଇଲେ? ତ ଆନ୍ସରକୁ ପିଲାମାନେ ମୁଁ ତୁମମାନଙ୍କୁ କରିଦେଉଛି, ମାନେ କ'ଣ ପିଲାମାନେ ନା ଯେଉଁ ତାକୁ ଲାଇନ୍ କରିଦେଉଛି, ତା ଭିତରେ ଆନ୍ସର ତାକୁ ତୁମେ ଲେଖିନେବ। ତାପରେ ଦେଖ ତୃତୀୟରେ ଯେ ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ, ମାନେ କ'ଣ ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ପିଲାମାନେ, ଯାହା ଦେବି ସବୁ ଯଦି ପଢ଼ି ଦେଉଛ, 100% ତୁମେ ଆ ବାହାରୁ ଆଉ କୋଶ୍ଚିନ୍ ଦେଖିବା ପାଇଁ ପାଇବ ନାହିଁ। ଆଉ ଗୋଟେ ରହିଲା କ'ଣ ନା ଆଜ୍ଞା ଗୁରୁମ ବିଚାରଣୀୟା ଇତି ନୀତି କୁତ୍ର ପ୍ରମାଣିତା। ଏଇ ଯେଉଁ ନୀତି କ'ଣ ଆଜ୍ଞା ଗୁରୁନାମ ବିଚାରଣୀୟା, ଏଇ ଯେଉଁ ନୀତିଟା କେଉଁଥିରେ ପ୍ରମାଣ ହେଇଛି, କେଉଁଥିରେ? ଦେଖ ପିଲାମାନେ, ତ ଏତିକି ହେଉଛି ଆର ଆନ୍ସର। ତାପରେ ଦେଖ ପିଲାମାନେ, ସରିଗଲା ସୁଶିଷ୍ୟ ଉପମନ୍ୟୁର, ଯେତିକି ଦେଲି ସେତିକି ପଢ଼ିଦିଅ। ବର୍ତ୍ତମାନ ଆସିଲା ସିଂହ ଶୃଗାଳ ଶିଶୁ କଥା। ଏଇଟା ପିଲାମାନେ ମଧ୍ୟ ଦେଇଦେବି, ସବୁ ଚାପ୍ଟରର ବିଟ୍ ବାଇ ବିଟ୍ ତୁମକୁ ଦେବି, ତୁମେ ଖାଲି ଲାଇକ୍ କରିଦିଅ। ତ ଦେଖିବ ସେଠି ତୁମକୁ ପ୍ରଥମ ପଢ଼ିବ, ଲେଖିବ ସିଂହୀ କଥଂ ଶୃଗାଳ ଶିଶୁଂ ନ ହବ ହତବତୀ, ମାନେ କ'ଣ ସିଂହ ବିଲୁଆ ଛୁଆଟିକୁ ସିଂହୀକୁ ଖାଇବା ପାଇଁ ଦେଇଥିଲା, କିନ୍ତୁ ସିଂହୀ କହିଲା ହେ ସ୍ୱାମୀ, ତୁମେ ଶିଶୁ ବୋଲି ମନେ କରି, ତ ପିଲାମାନେ ଆର ଆନ୍ସର ଆଉ ଏପଟେ ଅଛି କ'ଣ ନା ଏହାକୁ ମାରିଲ ନାହିଁ, ତେବେ ମୁଁ କିପରି ମୋର କ୍ଷୁଧା ନିବାରଣ ପାଇଁ ଏହାକୁ ମାରିପାରିବି? ତ ବୁଝିହେଲା ଏତିକି। ତାପରେ ନେକ୍ସଟ କସ୍ତବସ୍ତ ସନାତନ ଧର୍ମ। କସ୍ତବତ ସନାତନ ଧର୍ମ ମାନେ କ'ଣ ହେଉଛି ସନାତନ ଧର୍ମ? ଏଇଟା ପିଲାମାନେ ପୁରାପୁରି ଷ୍ଟାର ମାର୍କ, ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ। ପିଲାମାନେ, ମୁଁ ଯାହା ଦେଉଛି ସବୁ ଯଦି ପଢ଼ିଦେବ ତାହେଲେ ତୁମର ଆସିବ ହିଁ ଆସିବ। ମାନେ କ'ଣ ଜୀବନ ଚାଲିଗଲେ ଯାହା ଅକାର୍ଯ୍ୟ ତାହା କରିବା ଅନୁଚିତ, ଯେଉଁ କାର୍ଯ୍ୟ କରଣୀୟ ତାହା ମଧ୍ୟ ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ଆମ ଭାରତୀୟ ସନାତନ ଧର୍ମର ମତ ଅଟେ। ପିଲାମାନେ, କେବଳ ଇମ୍ପୋର୍ଟାଣ୍ଟ ଦେବି, ଆଉ ତୁମକୁ କିଛି ଝାବେଡ଼ା କୋଶ୍ଚିନ୍ ଦେବି ନାହିଁ। 15, ଶୃଗାଳ ଶିଶୁ ଅରଣ୍ୟ ଗଜଂ ଦୃଷ୍ଟ୍ୱା କିମଭିହିତବାନ।
ଏଇଟା ବି ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ତାପର ନମ୍ବର, କଥଂ ସିଂହସୁତୌ ନିରୁତ୍ସାହିତାଂ ଗତୌ। ତ ଏଇଟା ବି ପିଲାମାନେ ଫାଇନାଲି ପଢ଼ିବାର ସମ୍ଭାବନା ଅଛି, ତେଣୁକରି ଆକୁ ବି ପଢ଼ିଦିଅ। ତତ୍ସହିତ ତାପର ବିଷୟ ଦେଖ, ତାପରେ କ'ଣ ଦେଇଛି? ତାପରେ ଦେଲା ଯେ ସିଂହୀ ଅନ୍ତର୍ବିହର୍ଷି କିମାହ। ତ ଦେଖ, ଏଇଟା ଏତିକି ପିଲାମାନେ। ଆର ଓଡ଼ିଆରେ ଯେହେତୁ ଆନ୍ସର ମୁଁ ଯେତିକି ଦେଇଛି, ସବୁତକ ଯଦି ପ୍ରାକ୍ଟିସ୍ କରି ଯାଉଛ, 100% କହିଲି ଆ ଦେହରୁ ହିଁ ଆସିବ କୋଶ୍ଚିନ୍। ତାପରେ ଦେଖ ଏଇଟା, କଥଂ ଶୃଗାଳ ଶିଶୁ ସ୍ୱଜାତିଆ ମିଳିତ, କିପରି ଶୃଗାଳ ଶିଶୁ ନିଜ ଜାତିରେ ମିଶିଲା? ତ ପିଲାମାନେ, ସରିଗଲା। ବର୍ତ୍ତମାନ ତୁମର ଉପମନ୍ୟୁ ଆଉ ଶୃଗାଳ ଶିଶୁ ବିଷୟ ସରିଲା। ବର୍ତ୍ତମାନ ଯିବା ତୃତୀୟ ବିଷୟ, ଯେଉଁଟା ରହିଛି ସ୍ୱାମୀ ବିବେକାନନ୍ଦ। ମାନେ ସ୍ୱାମୀ ବିବେକାନନ୍ଦ ବିଷୟରୁ କ'ଣ ଇମ୍ପୋର୍ଟାଣ୍ଟ ଦେଖ କହିଦେଉଛି ପିଲାମାନେ, 100% ଆସିବ। ଦେଖ, କୀଦୃଶଂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥଂ ପ୍ରତୀକ୍ଷିତ। ଏଇଟା ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କରିବ। ତାପରେ ଅଛି କ'ଣ? ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି, ଯେଉଁ ରାମକୃଷ୍ଣ ମିଶନ ଥିଲା ତା ଦ୍ୱାରା କ'ଣ ହେଉଥିଲା? ତାପରେ ଦେଖ 24 ନମ୍ବର, ପୁରାପୁରି ଆନ୍ସର ସହିତ, ତୁମକୁ ବି ଖୋଜିବାକୁ ପଡ଼ିବନି। ତାପରେ ଦେଖ ଦେଲା କଥଂ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଭବତ, ମାନେ ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହେଲେ? ଏଇଟା ପିଲାମାନେ ପୁରାପୁରି ଷ୍ଟାର ମାର୍କ, ଆକୁ ଜମା ବି ଛାଡ଼ିବ ନାହିଁ। ତାପରେ ଦେଖ ପରବର୍ତ୍ତୀ କ'ଣ ରହିଛି। ପରବର୍ତ୍ତୀ ରହିଛି ଯେ କ'ଣ? ସଫଳଂ ଜୀବନମ କିମ୍, ସଫଳ ଜୀବନ କ'ଣ? ଆର ଆନ୍ସର ହେଉଛି ପିଲାମାନେ ଏତିକି। ତାପରେ ଦେଖ ତା ପରବର୍ତ୍ତୀ ଯେଉଁଟା ରହିଲା କ'ଣ? ମହାମାନବା କିଂ କୁର୍ବନ୍ତି, ମହାମାନବା କ'ଣ କରନ୍ତି? ତ ଏଇଟାର ହେଉଛି ଏତିକି ଆନ୍ସର। ବହୁତ କମ୍ ଆନ୍ସର ଯେହେତୁ ତୁମେ ୟାକୁ ଥରେ ଲେଖାଏଁ ପଢ଼ିଦେଲେ ତୁମ ମେମୋରିରେ ସବୁତକ ସେଭ୍ ହେଇଯିବ। ତେଣୁକରି ୟାକୁ ଜମା ବି ମିସ୍ ନ କରି ସବୁତକ ଥରେ ଥରେ ପଢ଼ିଦିଅ। ତାପରେ ଦେଖ ପିଲାମାନେ କ'ଣ ଦେଲା। ତାପରେ ଦେଖ ତା ପର ବିଷୟ ଆସିଲା କ'ଣ ପିଲାମାନେ ନା ଭୌତିକ ପର୍ଯ୍ୟାବରଣମ। ଭୌତିକ ପର୍ଯ୍ୟାବରଣମର କ'ଣ ଦେଖ ପଢ଼ିବ। ଜୀବନ ଜଗତଂ କଥଂ ସୁରକ୍ଷିତ ଭବିଷ୍ୟତି, ମାନେ ଜୀବ ଜଗତ କିପରି ସୁରକ୍ଷିତ ରହିବେ ଭବିଷ୍ୟତରେ? ଆର ଉତ୍ତର ହେଉଛି ପିଲାମାନେ ଏତିକି। ତାପରେ ଦେଖ ତାପର ନମ୍ବର ଦେଲା ଯେ କ'ଣ? କଂ ତାବତ ପରିବେଶ, କେଉଁଟା ହେଉଛି ପରିବେଶ ପିଲାମାନେ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁତକ ପିଲାମାନେ ଇମ୍ପୋର୍ଟାଣ୍ଟ। ତାପରେ ଦେଖ 34 ନମ୍ବର ଦେଲା ଯେ କ'ଣ? ପର୍ଯ୍ୟାବରଣ ମଧ୍ୟେ କେଶାଂ ଗ୍ରହଣ ଭବତି। ତ ପିଲାମାନେ ଦେଖ, ମାନେ ପର୍ଯ୍ୟାବରଣ କ୍ଷେତ୍ରରେ କାହାକୁ ମାନେ ଗ୍ରହଣ କିପରି କରାଯାଇଛି? ତ ଏଇଟାକୁ ବି ଭଲରେ ପ୍ରାକ୍ଟିସ୍ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପିଲାମାନେ ମୁଁ ଦେଉଛି। ତାପରେ କିଂ ତାବତ ପର୍ଯ୍ୟାବରଣମ, ମାନେ କ'ଣ ହେଉଛି ପର୍ଯ୍ୟାବରଣ ମାନେ ପରିବେଶ। ତ ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ପିଲାମାନେ। ତାପରେ ଦେଖିବା ପରବର୍ତ୍ତୀ କ'ଣ ରହିଛି। ତାପରେ ସରିଗଲା ତୁମର ଭୌତିକ ପର୍ଯ୍ୟାବରଣ ଚାପ୍ଟର। ବର୍ତ୍ତମାନ ଆସିଲା ଶିଶୁ ବାତ୍ସଲ୍ୟମ। ଶିଶୁ ବାତ୍ସଲ୍ୟମର ଦେଖ ଇମ୍ପୋର୍ଟାଣ୍ଟ, ରକ୍ଷାକରଣ କରଣ୍ଡକସ୍ୟମ କହ ବିଶେଷ ଗୁଣ ଅସିତ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ସେ ଯେଉଁ କବଚର ବିଶେଷ ଗୁଣ କ'ଣ ଥିଲା, ଏଇଟା 100% ଆସିବାକୁ ଯାଉଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ରହିଛି। ପରବର୍ତ୍ତୀ ଆସିବ ଯେ କ'ଣ ନା ବାଲହ କୁତ୍ର ବା ମେ ଅମ୍ବା ଇତି କଥମ ଉକ୍ତବାନ, ମାନେ କ'ଣ? ଏଇଟାର ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଯାହା ଦେଉଛି ପିଲାମାନେ 100% ଆସିବ ହିଁ ଆସିବ, ପ୍ରଥମରୁ କହିଦେଇଛି। ତୁମେ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅ। 46ରେ ସର୍ବଦମନସ୍ୟ ନାମକରଣ ବିଷୟ ପ୍ରଥମା ତାପସୀ କିଂ କଥିତବତୀ, ମାନେ ପ୍ରଥମ ତାପସୀ ସର୍ବଦମନର ନାମକରଣ ବିଷୟରେ କ'ଣ କହିଥିଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲାମାନେ। ଦେଖ ତୁମର ଟୋଟାଲି ଉପରେ ତୁମର ଯେଉଁ ଉପମନ୍ୟୁ, ଭୌତିକ ପର୍ଯ୍ୟାବରଣ, ତାପରେ ହେଉଛି ସ୍ୱାମୀ ବିବେକାନନ୍ଦ, ତାପରେ ହେଲା ଏଇ ଯେଉଁ ଚାପ୍ଟରଟି ଶେଷରେ ଆମେ କ'ଣ ଏଟାରେ ଡିସ୍କସନ୍ କଲେ ପିଲାମାନେ ନା ଏଇ ଯେଉଁ ଚାପ୍ଟରଟି ତୁମର ଥିଲା କ'ଣ ତ ଥିଲା ଯେ ଏଇ ଚାପ୍ଟର ନାମ ଶିଶୁ ବାତ୍ସଲ୍ୟମ। ଟୋଟାଲି ଉପରେ ଆମେ ସାରିଦେଲେ। ବର୍ତ୍ତମାନ ତୁମର ଯିବା ପଦ୍ୟ ବିଭାଗ। ପିଲାମାନେ ଗଦ୍ୟରୁ ଯାହା କହିଲି 100% ପିଲାମାନେ ଆସିବ, ସେତିକି ପ୍ରାକ୍ଟିସ୍ କର। ପଦ୍ୟ ବିଭାଗରୁ ସେମିତି ଦେଖ, ପ୍ରଥମ ତୁମର ଅଛି କ'ଣ? ସୀତାୟାହା ବନଗମନଂ। ତ ଏଥିରୁ ପିଲାମାନେ ପ୍ରଥମ ହିଁ କହିଦେଉଛି, ଏଇଟା ପୁରାପୁରି 100% ସିଓର ସଟ୍ ନା କ'ଣ? କୀଦୃଶଃ ରାମ କୁତ୍ର ପ୍ରବିବେଶ, ଏଇଟା ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପଢ଼ିକିନା ଯିବ। ତାପରେ ଦେଖ, ତାପରେ ପଢ଼ିବ କେଉଁଟା? ଶୋକ ସୋଢ଼ୁମ ରାଘବ କଥଂ ଅସମର୍ଥ ଅସିତ। ପିଲାମାନେ ଯେହେତୁ ସମୟ ଅଛି, ଯାହା ମୁଁ ଦେଉଛି ସବୁ ଆନ୍ସର ସହିତ ପଢ଼ିଦିଅ, ଥରେ ଲେଖା ଓଡ଼ିଆରେ ମନ ରହିଯିବ। ତ ପିଲାମାନେ ବହୁତ ସାରା ପିଲାଙ୍କର ଆସୁଛି କମ୍ପ୍ଲେନ୍ ଯେ ସାର୍ ଆମେ ଯେଉଁ ଓଡ଼ିଆ ସାଂସ୍କ୍ରିଟକୁ ଓଡ଼ିଆରେ ଲେଖିବୁ ନା କେଉଁଥିରେ ଲେଖିବୁ? ପିଲାମାନେ ପୁରାପୁରି ଓଡ଼ିଆରେ ହିଁ ଲେଖାଯିବ, ବୁଝିହେଲା? କୈକେୟୀ ଦଶରଥଙ୍କ କୋଉ ବରେଇ ଯାଚ କ'ଣ ନା ଯାଚିତବତୀ, ମାନେ କୈକେୟୀଙ୍କୁ କେଉଁ ବର ଦଶରଥଙ୍କୁ ମାଗିଥିଲେ? କୈକେୟୀ କେଉଁ ବର ଦଶରଥଙ୍କୁ ମାଗିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆସିବ ହିଁ ଆସିବ। 7 ନମ୍ବର, କଥଂ ସୀତା ବନେ ବସ୍ତବ୍ୟମ ଇତି ଆଦି ଉଦ୍ଦିଷ୍ଟା ବା ଅଦିଷ୍ଟା। ତ ପିଲାମାନେ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ଯାହା ଦେଉଛି ପିଲାମାନେ ଆନ୍ସର ପଢ଼ିଲେ ତୁମେ ଜାଣିପାରିବ କେତେ ଇମ୍ପୋର୍ଟାଣ୍ଟ। ତାପରେ କୀଦୃଶଂ ବନଗସ୍ତୁ ସୀତା ସମର୍ଥା ଇତି ଅବଦତ, ଏଇଟା ମଧ୍ୟ ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ସୀତା ଦେଲା ଯେ ସୀତା କଥଂ ସଂକ୍ରୋଧା, ତ ଏଇଟା ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ ମଧ୍ୟ। ତାପରେ ଦେଖ 11 ନମ୍ବର ଦେଲା ଯେ କ'ଣ, ବୋପମାନା ସୀତା କୀଦୃଶଂ ପତିମ୍ ଉପାସୟତ। ମାନେ କ'ଣ ନା ଯେଉଁ ନିଜର ପ୍ରିୟତମ ପତିଙ୍କୁ ସୀତା କିପରି ଦେଖିଥିଲେ ବା କ'ଣ କରିଥିଲେ, ଏ ବିଷୟରେ ଟୋଟାଲି ଏଇଠି ଆନ୍ସର ସହିତ ଦେଇଛି। ତାପରେ ଦେଖ କେଉଁଟା ପଢ଼ିବ। ତାପରେ ଦେଖ, ଏଇଟା ପିଲାମାନେ 100% ଆସିବ, 100% ମୁଁ ଲେଖିଦେଉଛି। କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟ ମିତି ରୋମଣ ସରି ରାମେଣ ଉକ୍ତମ। ତ ଏଇଟା ପିଲାମାନେ 100% ଲେଖିଦେଲି, ଆସିବ। ତାପରେ ଦେଖ, ତାପରେ ଦେଲା କେ ସ୍ୱୟଂ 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 ଭାଗ୍ୟ ତୁ ମୁପାସୟତେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ସବୁତକ ପିଲାମାନେ ଇମ୍ପୋର୍ଟାଣ୍ଟ ହିଁ, ଖାଲି ଇମ୍ପୋର୍ଟାଣ୍ଟ। ତାପରେ ବିଳମ୍ପତି ସୀତା ରଘୁନନ୍ଦନ କିଙ୍ଗ ପ୍ରୋବାଚ। ଏଇଟା ପିଲାମାନେ 100% ଆସିବ, ଯାହା କହୁଛି 100% ତାରି ଭିତରୁ ହିଁ ଆସିବ। ତାପରେ 16ରେ ସୀତାୟା ମୃତ୍ୟୁ କାରଣାଂ କଥଂ କିଂ ବା ଭବିଷ୍ୟତି। ଏଇଟା ବି ପିଲାମାନେ ଭଲରେ ପଢ଼ିଥିବ। 17 ନମ୍ବର ଦେଲା ଯେ ବନମ କଥଂ ଦୁଃଖତର। ଏଇଟା ପିଲାମାନେ ସେଇ 100% ହିଁ, ସରି, 100% ପିଲାମାନେ ଆସିବ ଯେ ବନମ କଥଂ ଦୁଃଖତର, ବନ କିପରି ଦୁଃଖତର। ଏଇଟା ବି 100% ପିଲାମାନେ ଆସିବ ହିଁ ଆସିବ। ତାପରେ ଦେଖ ପିଲାମାନେ, ତାପରେ କ'ଣ ରହିଛି ତୁମର ନା, ତାପରେ ଦେଲା ବନେ ବସତଃ ଜନସ୍ୟ କାନି ଦୁଃଖାନି ସନ୍ତି। ଏଇଟା ବି ପିଲାମାନେ 100% ଆସିବ, ବନରେ କିପରି ଦୁଃଖ ମାନେ ପାଉଥିଲେ। ତାପରେ ଦେଖ, ତାପରେ ଯେଉଁଟା ରହିଛି କ'ଣ ପିଲାମାନେ, ତାପରେ ଆସିଲା କ'ଣ ନା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ନେକ୍ସଟ ଚାପ୍ଟର ବା ନେକ୍ସଟ ପୋଏମ୍ ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏଇଥିରେ କ'ଣ ଇମ୍ପୋର୍ଟାଣ୍ଟ ନା କିଙ୍ଗ କିଙ୍ଗ କସ୍ୟ ମିତ୍ରମ, କିଏ କିଏ କାହାର ମିତ୍ର, ଏଇଟା ବି 100% ଆସିବ। ନା ପ୍ରବାସୀ ଅର୍ଥାତ୍ ବିଦେଶରେ ବାସ କରୁଥିବା ଲୋକର ମିତ୍ର ହେଉଛି ବିଦ୍ୟା। ସେହିପରି ଘରେ ବାସ କରୁଥିବା ଲୋକର ମିତ୍ର ହେଉଛି ସ୍ତ୍ରୀ। ବୈଦ୍ୟ ରୋଗ ପ୍ରପୀଡ଼ିତ ଲୋକର ମିତ୍ର ହେଉଛି କ'ଣ ନା ମିତ୍ର ହେଉଥିବା ବେଳେ ଦାନ ଆଉ ମୁମୂର୍ଷୁ ବ୍ୟକ୍ତିର ମିତ୍ର ଅଟେ। ଦାନ ହେଉଛି ମୁମୂର୍ଷୁ ବ୍ୟକ୍ତିର କ'ଣ ନା ମିତ୍ର। ପିଲାମାନେ, ତାପରେ ଦେଖ କ'ଣ ଇମ୍ପୋର୍ଟାଣ୍ଟ ଦେଲା ଯେ ସଂସାରେ କିଙ୍ଗ ଆଶ୍ଚର୍ଯ୍ୟକର, ମାନେ ସଂସାରରେ କ'ଣ ଆଶ୍ଚର୍ଯ୍ୟକର, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସଂସାରେ କହ ମୋଦତେ, ଏଇଟା ଏପଟେ ଏତିକି ଆନ୍ସର ଦେଇଛି। ତାପରେ ଏପଟେ ତ ଏପଟେ ଦେଖ ଏତିକି ଆନ୍ସର ରହିଛି। ତାପରେ ନେକ୍ସଟ ପଢ଼ିବ ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା। ଏଇଟା ଦେଖ, ଯୁଧିଷ୍ଠିର ମତରେ ବାର୍ତ୍ତା କ'ଣ, ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଫାଇନାଲି ପିଲାମାନେ, ତୁମକୁ ଯେଉଁ ଦେଲି ଟୋଟାଲି ଉପରେ ସରିଗଲା, ଏତିକି ଥିଲା। ତ ତୁମକୁ ଯେତିକି ଦେଲି କ'ଣ ନା ଗଦ୍ୟରୁ ଯେତିକି ଦେଲି ଆଉ ପ୍ଲସ୍ ପଦ୍ୟରୁ ଯେତିକି ଦେଲି, ମୁଁ ଏଇଠି ପୁଣି ଥରେ 100% ଗ୍ୟାରେଣ୍ଟି ଦେଇ କହିବି, ଆକୁ ଯଦି ତୁମେ ଟୋଟାଲି ଉପରେ ଘୋଷି ଦେଉଛ, ତୁମକୁ ଆଉ କୌଣସି ବହି ଟେକ୍ସଟ ବୁକ୍ ଦେଖିବା ଦରକାର ନାହିଁ। ତୁମେ ଖାଲି କ'ଣ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯାହା କହିଲି, ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ କର, ଆର ଆନ୍ସର PDF ସହିତ ମିଳିଯିବ। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଏଇଠି ରଖିବା। ତ ପିଲାମାନେ ପ୍ରାକ୍ଟିସ୍ କରିଦିଅ, ବହୁତ ସମୟ ହାତରେ ଅଛି।